କିଛି ଜାଗା ଯେଉଁଟାକି ବହୁତ ଦିନ ପୂର୍ବରୁ ମାନେ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ହେଇଛି। ପ୍ରୋସେସ୍ ହେଲା ପରେ ତାଙ୍କ ପାଇଁ ବିଭିନ୍ନ ଯେଉଁ ଯାହା ବି ଜାଗା ଏବଂ ଇଏର ସବୁ ଆୱାର୍ଡ଼ ହେଇଛି, କିନ୍ତୁ ଯେଉଁ ଜାଗା ଗୁଡ଼ାକ ସେଗୁଡ଼ାକ ଖାଲି ହେଇନାହିଁ। ତ ଖାଲି ନହେଲେ କ'ଣ ହେଉଛି, କନଷ୍ଟ୍ରକ୍ସନ୍ କାମଟା ଅଟକିକି ପଡ଼ିଛି। ଆପଣମାନେ ନିଜେ ବି ଦେଖିପାରିବେ ସେପଟେ ଆଉ ବହୁତ ଏପଟେ। ତେଣୁ ସେମାନେ ଚିଠି କରିଥିଲେ ଆମକୁ। ତ ଆମେ ଯେଉଁ ଚିଠିଟା ସାର୍ ବି ଏବେ ଦେଖାଉଥିଲେ, ସେ ଚିଠିରେ ଆମେ ଦେଖିଲୁ ଯେ କେଉଁମାନେ, କାହିଁକିନା ଆମେ ଯେଉଁ ନୋଟିସ୍ ବି ଯାହା ବି ଇସ୍ୟୁ କରିବୁ, ଆମେ କାଗଜପତ୍ର ଦେଖିକି କରିବୁ ଯେ ଆର୍ଓଆର୍ରେ କାହା ନାଁ ଅଛି, କ'ଣ ଅଛି, ସେସବୁ ଦେଖିକି କରିବୁ। ତ ସେଇଟା ଦେଖିକି ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ ଏବଂ ସପ୍ତାହରୁ ପାରେଇଗଲାଣି, 10-11 ଦିନ ବି ହେଇଗଲାଣି। ମୁଁ ସେ ଆକ୍ଚୁଆଲି ଏଠି 2-3 ଥର ବି ଭିଜିଟ୍ କରିଛି। ତ ଯିଏ ଥାଆନ୍ତି କେବଳ ତାଙ୍କ ସହିତ କଥା ହେଇପାରେ, ଯିଏ ନଥାନ୍ତି ଆଉ ମାନେ 2-3 ଥର ଆସିଲା ପରେ ବି ଯଦି ନାହିଁ ଆଉ ତାପରେ ଆମେ ନୋଟିସ୍ କଲୁ। ନୋଟିସ୍ ପରେ 7 ଡେଜ୍ ପାସ୍ ହେଇଛି ଏବଂ ତାପରେ 7 ଡେଜ୍ ତ ନୁହଁ, ଆକ୍ଚୁଆଲି 10-11 ଦିନ ପାରିଗଲାଣି। ତାପରେ ଆମେ ଆଜି ଆସିକି ଇଣ୍ଡିଭିଜୁଆଲି ସମସ୍ତଙ୍କୁ କଣ୍ଟାକ୍ଟ କରିକି ଜଣାଇବୁ ଯେ ଆପଣ ନୋଟିସ୍ ପାଇଲେ ନାଇଁ। ବଡ଼ ବସ୍ତି ମାନେ ସେପଟେ କେହି ନାହାନ୍ତି, ଫାଙ୍କା ଅଛି। ଆପଣ ଯେଉଁ ଦେଖୁଛନ୍ତି କହୁଛନ୍ତି ଓନ୍ଲି ଏଇ ଘରଟା, ସେପଟେ କେହି ନାହାନ୍ତି। ଆମେ ନିଜେ ଆସିକି ସେଇଟା ଆମେ ମୁଁ ଦେଖିବି ଯାହା ସାର୍ କହୁଛନ୍ତି। ଆମେ ବି ଆସିଲୁ, ଦେଖିଲୁ ଯେ କିନ୍ତୁ ଯେଉଁମାନଙ୍କ ନାଁରେ ନୋଟିସ୍ ଇସ୍ୟୁ ହେଇଛି ସେମାନଙ୍କ ନାଁରେ କାଗଜପତ୍ର ଅଛି, ସେମାନେ ପଇସା ରିସିଭ୍ କରିଛନ୍ତି। ମଞ୍ଜୁ ବେହେରାର ଇସ୍ୟୁଟା ସାର୍ଙ୍କୁ ମୁଁ ଜଣେଇଛି, ଆମେ ସେଟା ଆଉ ଥରେ ଇନକ୍ୱାରି କରିବୁ, ସେ ଆକ୍ଚୁଆଲି କେଉଁଠି ରହୁଛନ୍ତି, ତାଙ୍କର କେଉଁଠି କ'ଣ ଇସ୍ୟୁ ହେଇଛି, କ'ଣ ହେଇଛି, ସବୁ ଆମେ ଡିଟେଲ୍ କରିକି ନିହାତି ଦେବୁ। ଆମେ ନାଇଁ, ଆମେ ନୋଟିସ୍ ଯାହାର ଭାଙ୍ଗିଛୁ ତାକୁ ନୋଟିସ୍ ଦେଇକି ହିଁ ଭାଙ୍ଗିଛୁ। ଆମେ କାଇଁ ଯେଉଁଗୁଡ଼ାକ ଇସ୍ୟୁ ଅଛି ବୋଲି କହୁଛନ୍ତି, ଆମେ ସେଟାକୁ କିଛି କରୁନୁ। ଆମେ ତାକୁ କ୍ଲିୟର କରିକି ହିଁ ଆମେ ତାକୁ କରିବୁ। ମଞ୍ଜୁ ବେହେରାର ଘର ନୁହଁ ସେଇଟା, ମାନେ ତା ଏକା ନୁହଁ। ଆମେ ଆପଣଙ୍କୁ ଦେଖେଇଲେ, ଆପଣ ଦେଖିଲେ, ନିଜେ ଦେଖିଲେ ତ ସେ ସାଇନ୍ କରିକି ନେଇଛନ୍ତି 2 ଜଣ ଲୋକ। ତ ସେଇଟା ଆମେ ତାଙ୍କୁ ଆଉଥରେ, ସେ ସାର୍ ଯେହେତୁ କହିଲେ, ଆମେ ବି ସିଏ ବି କହୁଛନ୍ତି, ତେଣୁ ଆମେ ଆଉଥରେ ଇନକ୍ୱାରି କରିବୁ ସେ ଆକ୍ଚୁଆଲି କେଉଁଠି ରହୁଥିଲେ, ସେ କେଉଁଠି ରହୁଥିଲେ, ଇନକ୍ୱାରି ସମୟରେ କେଉଁଠି ରହୁଥିଲେ, ସେ ପଇସା ପାଇବା ପାଇଁ କେମିତି ଯୋଗ୍ୟ ଅଛନ୍ତି କି ନାହିଁ, କି ଖାଲିରେ କ୍ଲେମ୍ କରୁଛନ୍ତି, ଆଉ ଯଦି ସତ ଥିବ, ଯାହା ବି ଆମେ ଫାଇଣ୍ଡିଙ୍ଗସ୍ କରିବୁ, ପୁରା ଡିଟେଲରେ ଇନକ୍ୱାରି କରିବୁ। ତାଙ୍କର କେଉଁଠି ରହୁଛନ୍ତି, କେଉଁଠି କ'ଣ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, କ'ଣ ହେଇଛି, ଆମେ ସବୁ ଡିଟେଲରେ ତାକୁ ଅନୁଧ୍ୟାନ କରିକି।